ହତ୍ୟା ମାମଲାରେ ଛନ୍ଦି ହୋଇ ବାଉଳା ଚାଉଳା ନବଜାତ ସିଦ୍ଧୁ। ପ୍ରଥମେ ନିର୍ଦ୍ଦୋଷ, ପରେ ଦଣ୍ଡାଦେଶ। ବିରୋଧୀଙ୍କ ଟାର୍ଗେଟ ପରେ ଲୋକସଭାରୁ ମଧ୍ୟ ଦେବାକୁ ପଡ଼ିଥିଲା ଇସ୍ତଫା। ଗତକାଲି ସୁପ୍ରିମକୋର୍ଟ ଶୁଣାଇଲେ ଏକ ବର୍ଷର ଦଣ୍ଡାଦେଶ। ଆଉ ଆଜି ଥିଲା ସିଦ୍ଧୁଙ୍କ ଆତ୍ମସମର୍ପଣର ଦିନ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ମାଗିଲେ ସମୟ। ପାର୍କିଂ ବିବାଦ ମାମଲାରେ ପୂର୍ବତନ କ୍ରିକେଟର ଓ ପୂର୍ବତନ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ଗୁରୁବାର ସୁପ୍ରିମକୋର୍ଟ ଏକ ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଏବଂ ଶୁକ୍ରବାର ତାଙ୍କୁ ପଟିଆଲା କୋର୍ଟରେ ଆତ୍ମସମର୍ପଣ ମଧ୍ୟ କରିବାର ଥିଲା। ଏବଂ ଶୁକ୍ରବାର ଅର୍ଥାତ୍ ଆଜି ତାଙ୍କୁ ପଟିଆଲା କୋର୍ଟରେ ମଧ୍ୟ ଆତ୍ମସମର୍ପଣ କରିବାର ଥିଲା, କିନ୍ତୁ ଏଥିପାଇଁ ସେ ଆଉ କିଛି ଦିନର ସମୟ ମାଗିଛନ୍ତି। ସିଦ୍ଧୁଙ୍କ ଓକିଲ ଅଭିଷେକ ମନୁ ସିଂଭି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସୁପ୍ରିମକୋର୍ଟଙ୍କ ନିକଟରେ କ୍ୟୁରେଟିଭ୍ ପିଟିସନ୍ ଦେଇଛନ୍ତି ଏବଂ ସେ ଆଉ ଏକ ସପ୍ତାହର ସମୟ ମଧ୍ୟ ମାଗିଛନ୍ତି। ସିଦ୍ଧୁଙ୍କର କ୍ୟୁରେଟିଭ୍ ପିଟିସନ୍ ଉପରେ ଶୁଣାଣି କରି ଜଷ୍ଟିସ୍ ଖାନୱିଲକର ଖଣ୍ଡପୀଠ ସିଂଭିଙ୍କୁ କହିଛନ୍ତି, ଆପଣ ଏହାକୁ ନେଇ ଏକ ସଠିକ୍ ଆବେଦନ ଦାଖଲ କରନ୍ତୁ ଓ ଏହି କଥାକୁ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ଉପସ୍ଥାପନା କରନ୍ତୁ। ଅଭିଷେକ ମନୁ ସିଂଭି ଚାହୁଁଥିଲେ ଯେ ଖାନୱିଲକର ଖଣ୍ଡପୀଠ ଆଜି ହିଁ ଆବେଦନ ଉପରେ ଶୁଣାଣି କରନ୍ତୁ, କିନ୍ତୁ ବିଚାରପତି କହିଛନ୍ତି, ଏହା ଉପରେ ଶୁଣାଣି ପାଇଁ ସ୍ପେଶାଲ ବେଞ୍ଚ ଗଠନ କରିବାକୁ ଆବଶ୍ୟକ ପଡ଼ିପାରେ। ଆପଣ ସିଜେଆଇଙ୍କ ଖଣ୍ଡପୀଠରେ ନିଜର କଥା ରଖନ୍ତୁ। ଅନ୍ୟପଟେ ପୀଡ଼ିତଙ୍କ ଓକିଲ ସିଦ୍ଧୁଙ୍କ ଆବେଦନକୁ ବିରୋଧ କରି କହିଛନ୍ତି, ଏହି ମାମଲା ଦୀର୍ଘ ଦିନର ଏବଂ ଏଯାବତ୍ ଏହି ଘଟଣାରେ ନ୍ୟାୟ ମିଳିନାହିଁ। 1988 ମସିହା ଏପ୍ରିଲ 27 ତାରିଖରେ ସିଦ୍ଧୁ ଓ ତାଙ୍କ ବନ୍ଧୁ ରୂପିନ୍ଦର ସିଂ ପଟିଆଲାରେ ସୋରବଲା ମାର୍କେଟ ଗେଟ୍ ନିକଟରେ ଥିବା ମଝି ରାସ୍ତାରେ କାର୍ ପାର୍କ କରିଥିଲେ। ଗୁରୁ ସିଂ ନାମକ ଜଣେ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ତାଙ୍କୁ ସେଠାରୁ କାର୍ ହଟାଇବାକୁ କହିଥିଲେ। ଏହି କଥାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ଏହାପରେ ସିଦ୍ଧୁ ସେହି ବୃଦ୍ଧଙ୍କୁ ନିଜର ଆଣ୍ଠୁରେ ଆକ୍ରମଣ କରିଥିଲେ, ଯାହାଫଳରେ ଏଥିରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ। ବୃଦ୍ଧଙ୍କୁ ମେଡ଼ିକାଲ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରେ ରିପୋର୍ଟ ଆସିଥିଲା ଯେ ଗୁରୁ ସିଂଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସିଦ୍ଧୁ ଓ ତାଙ୍କ ବନ୍ଧୁ ରୂପିନ୍ଦରଙ୍କ ବିରୋଧରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ 1999ରେ ସିଦ୍ଧୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ମଧ୍ୟ ଏହାପରେ 2002ରେ ଏହି ମାମଲାକୁ ନେଇ ପଞ୍ଜାବ ସରକାର ହାଇକୋର୍ଟରେ ଆବେଦନ କରିଥିଲେ। 2006 ମସିହାରେ ପଞ୍ଜାବ ହାଇକୋର୍ଟ ଶୁଣାଣି କରି ସିଦ୍ଧୁ ଓ ତାଙ୍କ ବନ୍ଧୁଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡରେ ଦଣ୍ଡିତ ମଧ୍ୟ କରିଥିଲେ। ଏହି ପ୍ରସଙ୍ଗରେ ବିରୋଧୀ ସିଦ୍ଧୁଙ୍କୁ ଘେରିବା ପରେ ସେ ଲୋକସଭାରୁ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ଏହାପରେ ହାଇକୋର୍ଟଙ୍କ ରାୟକୁ ସିଦ୍ଧୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସେତେବେଳେ ସିଦ୍ଧୁଙ୍କର ଓକିଲ ଥିଲେ ସ୍ୱର୍ଗତ ବିଜେପି ନେତା ଅରୁଣ ଜେଟଲୀ। 2018ରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ମଧ୍ୟ ଦଣ୍ଡ ନଦେଇ କେବଳ 1000 ଟଙ୍କା ଜୋରିମାନା ଲଗାଇଥିଲେ। ପୀଡ଼ିତଙ୍କ ପରିବାର ରିଭ୍ୟୁ ପିଟିସନ ଦାଖଲ କରିବା ପରେ ସିଦ୍ଧୁଙ୍କୁ ଏବେ ଏକ ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ପ୍ରଦାନ କରିଛନ୍ତି supreme court. Bureau report, Reporters Today.